ନମସ୍କାର ଫ୍ରେଣ୍ଡସ୍, ମୁଁ ଏମ୍ ଏସ୍ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଗୋଟିଏ ମୋଟିଭେସନାଲ୍ ଭିଡ଼ିଓକୁ। ତ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଗୋଟେ ସୁନ୍ଦର କାହାଣୀ। ଆଉ ଯଦି ଆପଣ ଏହି ସୁନ୍ଦର କାହାଣୀଟିକୁ ନ ଶୁଣିବେ, ତ ମୁଁ କହିବି କି ଆପଣ ନିଜ ଜୀବନର ସବୁଠାରୁ ବଡ଼ ଲେସନ୍, ସବୁଠାରୁ ବଡ଼ ଶିକ୍ଷାକୁ ହାତ ଛଡ଼ା କରିଦେଇଛନ୍ତି। ନିଜ ଜୀବନରେ କାହାକୁ ବା ଗୋଟିଏ ଭଲ ଗାଡ଼ି, ଗୋଟେ ଭଲ ଘର ଏବଂ ଗୋଟେ ଭଲ ଜିନିଷର ଆବଶ୍ୟକତା ନଥାଏ, କିନ୍ତୁ ସେ ଜିନିଷ ପାଇଁ ଆପଣଙ୍କୁ ପାଗଳ ହେବାକୁ ପଡ଼ିବ। ସେ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ପାଗଳ ହେବାକୁ ପଡ଼ିବ। ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିଯିବେ। ଏବଂ ହଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଗୋଟିଏ ମାତ୍ର ଅନୁରୋଧ। ଏ କାହାଣୀ ହେଉଛି ଦୁଇ ଜଣ ବନ୍ଧୁଙ୍କର। ଦୁଇ ଜଣ ବନ୍ଧୁ ନିଜର ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ କରିବା ପରେ ଗୋଟିଏ ସ୍ଥାନରେ ଜବ୍ କରୁଥିଲେ ଏବଂ କିଛି ବର୍ଷ ପରେ ସେ ସ୍ଥାନରୁ ଦୁହେଁ ଜବ୍ ଛାଡ଼ି ଅନ୍ୟତ୍ର ଜବ୍ ଏବଂ ବିଜନେସ୍ କରିବାକୁ ଲାଗିଲେ। ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିଲା ଏବଂ ଏହା ମଧ୍ୟରେ ସେ ସାଙ୍ଗ ଦୁଇ ଜଣ ମଧ୍ୟ ଜଣେ ବହୁତ ଧନୀ ହୋଇଯାଇଥିଲା ଏବଂ ଆଉ ଜଣେ ମିଡ଼ିଲ୍ କ୍ଲାସ୍ରେ ବିଲଙ୍ଗସ୍ କରୁଥିଲା। ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଥିବା ସାଙ୍ଗଟି ଦିନେ ସେ ଧନୀ ସାଙ୍ଗଟିକୁ କଲ୍ କଲା ଏବଂ କଥା ହେବା ପାଇଁ ଡାକିଲା ଏବଂ କହିଲା, ଆମେ ଦୁଇ ଜଣ ତ ଏକା ସାଙ୍ଗରେ ପଢ଼ିଛେ, ଏକା ସାଙ୍ଗରେ ଜବ୍ କରୁଥିଲେ, ତେବେ ତମେ ଏତେ ଧନୀ କିପରି ହେଲ ଏବଂ ମୁଁ କାହିଁକି ସେ ମିଡ଼ିଲ୍ କ୍ଲାସ୍ରେ ହିଁ ରହିଗଲି? ଏହା ଶୁଣି ସେ ଧନୀ ସାଙ୍ଗଟି ଦେଖା ହେବା ପାଇଁ ହଁ କହିଲା ଏବଂ ନଦୀ ପଠାକୁ ଡାକିଲା, ଯେଉଁଠି ସେମାନେ ଦେଖାହେଲେ। ଯେତେବେଳେ ସେ ଧନୀ ସାଙ୍ଗଟିକୁ ପୁନର୍ବାର ସେ କ୍ୱେଶ୍ଚନ୍ କଲା ଯେ ତମେ କିପରି ଏତେ ସବୁର ଅଧିକାରୀ ହୋଇପାରିଲ ଏବଂ ମୁଁ କିପରି ଏହା ପାଇପାରିବି, ସେଇଠୁ ସେ ଧନୀ ସାଙ୍ଗଟି ତାକୁ ନଈ ଭିତରକୁ ନେଇ ଚାଲିଲା। ସେମାନେ ଦୁଇ ଜଣ ପ୍ରଥମେ ଆଣ୍ଠୁଏ ପାଣି, ଏହାପରେ ପେଟେ ପାଣି, ତାପରେ ତଣ୍ଟି ପର୍ଯ୍ୟନ୍ତ ପାଣି ଏବଂ ମୁଣ୍ଡ ବୁଡ଼ିଲା ପର୍ଯ୍ୟନ୍ତ ପାଣିକୁ ପଶିଲେ। ଏବଂ ଯେଉଁଠି ସେମାନେ ମୁଣ୍ଡ ବୁଡ଼ିଲା ପାଣି ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ, ସେତେବେଳେ ସେ ଧନୀ ସାଙ୍ଗଟି ତାର ମିଡ଼ିଲ୍ କ୍ଲାସ୍ ସାଙ୍ଗଟିକୁ ମୁଣ୍ଡକୁ ଧରି ପାଣିରେ ବୁଡ଼ାଇଲା। ଏଥିରେ ସେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁଥିବା ସାଙ୍ଗଟି ରାଗିଯାଏ ନଈରୁ ବାହାରି ଆସିଲା ଏବଂ ବାହାରେ ଆସି ବସିଲା। ଏବଂ ଯେତେବେଳେ ସେ ଧନୀ ସାଙ୍ଗଟି ତାକୁ ପଚାରିଲା, ତ ଏଥିରୁ କ'ଣ ଶିଖିଲୁ? ସେ କହିଲା, ମୁଁ ଏଇଆ ଶିଖିଲି ଯେ ତୁ ମୋତେ ଏଠି ମାରିବା ପାଇଁ ଆଣିଥିଲୁ। ଏହା ଶୁଣି ସେ ଧନୀ ସାଙ୍ଗଟି ହସିଲା ଏବଂ କହିଲା, ପାଣି ଭିତରେ ତୋର ଯେତେବେଳେ ମୁଁ ତୋ ମୁଣ୍ଡକୁ ବୁଡ଼ାଉଥିଲି, ତୋତେ ଆବଶ୍ୟକତା ଥିଲା ଅମ୍ଳଜାନ, କାରଣ ଅମ୍ଳଜାନ ନଥିଲେ ତୁ ମରିଯାଇଥାନ୍ତୁ। ସେହିପରି ଯଦି ଜୀବନରେ ନିଜର ଗୋଟେ ଗୋଲ୍ ଥିବ, ନିଜକୁ କିଛି ହାସଲ କରିବାର ଅଛି, ଗୋଟେ ଭଲ ଗାଡ଼ି ଦରକାର, ଗୋଟେ ଭଲ ଘର ଦରକାର, ତେବେ ସେ ଜିନିଷଟିକୁ ନିଜର ଗୋଲ୍ ବନେଇ ଦିଅ। ଏବଂ ଯଦି ତୁମେ ସେ ଜିନିଷଟିକୁ ନିଜର ଗୋଲ୍ ବନେଇଦେବ, ତ ସେଥିରେ ତୁମକୁ ସଫଳ ପାଇବାରୁ କେହି ଅଟକେଇ ପାରିବେନି। ଯଦି ତୁମେ ଗାଡ଼ି କିଣିବାକୁ ଚାହିଁବ, ତେବେ ତୁମେ କିଣିବ, କିଛି ଦିନ ପରେ କିଣିପାରିବ, କିନ୍ତୁ ତୁମେ ନିଶ୍ଚୟ କିଣିବ। କିନ୍ତୁ ସେ ଜିନିଷକୁ ପାଇବା ପାଇଁ ତୁମକୁ ଗୋଟେ ଗୋଲ୍ ସେଟ୍ କରିବା ପଡ଼ିବ, ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ତୁମେ ପାଇବାକୁ ଚାହୁଁଥିବା ଜିନିଷ ଉପରେ ନିଜର ସମ୍ପୂର୍ଣ୍ଣ ଗୋଲ୍ ସେଟ୍ କର, ଯାହାଦ୍ୱାରା ତୁମେ ତାକୁ ହାସଲ କରିପାରିବ। ଏ କାହାଣୀରୁ ଏଇଆ ଶିଖିବାକୁ ମିଳୁଛି କି ଯଦି ଜୀବନରେ କିଛି ଦରକାର, ତେବେ ସେ ଜିନିଷକୁ ନିଜର ଡ୍ରିମ୍ କର, କିନ୍ତୁ ଡ୍ରିମ୍କୁ ବାସ୍ତବରେ ଡ୍ରିମ୍ କର, ତାକୁ ଭବିଷ୍ୟତ ପାଇଁ ରଖ ନାହିଁ। ଯାହା ଆଜି ଆପଣ ଡ୍ରିମ୍ କରିବେ, ତାହା ଆଜି ହିଁ ପୁରା କରନ୍ତୁ। ଯଦି ଭବିଷ୍ୟତ ପାଇଁ ରଖିବେ, ତାହା କେବେ ବି ପୁରା ହୋଇପାରିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏବଂ ତା ସହିତ ଲାଇକ୍, କମେଣ୍ଟ, ସେୟାର ଯାହା ଇଚ୍ଛା ତାହା କରିଦେବେ। ଏବଂ ହଁ, ଯଦି ଖରାପ ଲାଗିବ, ଗୋଟିଏ ଡିସଲାଇକ୍ କରିବାକୁ କେବେ ବି ଭୁଲିବେନି।